अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ଆମେ ସୁବିଧା ଦେଖିକି ଯିବୁ ଆଉ। ଠିକ୍ ଅଛି, ନମସ୍କାର।
ବହୁତ ବଡ଼ ଗୋଟେ ପ୍ରୋବ୍ଲେମ ହେଇଗଲା ଭବାନୀ।
କ'ଣ ହେଲା? କ'ଣ ପ୍ରୋବ୍ଲେମ ହେଇଗଲା? ଆରେ, କ'ଣ ହେଇଛି ତମର? ତୁମେ କାନ୍ଦୁଛ କ'ଣ ପାଇଁ? ଓଫୋ, କ'ଣ ହେଇଛି ତ କୁହ।
ଆମ ବଂଶକୁ ଲ୍ୟୁକେମିଆ ବ୍ଲଡ କ୍ୟାନ୍ସର ଭବାନୀ। ମୁଁ ବୁଝିପାରୁନି ଭଗବାନ ଆମ ପିଲାମାନଙ୍କୁ ଏତେ କଷ୍ଟ ଦଉଛନ୍ତି କ'ଣ ପାଇଁ?
ଓଫୋ, ପ୍ଲିଜ ତମେ ଏମିତି ରିଆକ୍ଟ କରିବା ବନ୍ଦ କର। ତମେ ତ ଯେମିତି ରିଆକ୍ଟ କରୁଛନ୍ତି, ଆମ ମୁଣ୍ଡ ଉପରେ ଆକାଶଟା ଛିଣ୍ଡି ପଡ଼ିଛି। ଛୋଟ ଛୋଟ କଥାରେ ଭାଙ୍ଗି ପଡୁଛ ଆଉ ମତେ ବି ଡରେଇ ଦଉଛ।
କ'ଣ କହିଲ ତମେ? କ'ଣ କହିଲ ତମେ? ଏଇଟା ଛୋଟ କଥା? ଆରେ, ତମେ କୋଉ ମାଟିରେ ଗଢ଼ା ହେଇଛ ଭବାନୀ? ଆମ ବଂଶର ରୋଗ କଥା ଶୁଣି ତମ ମନରେ ଟିକେ ବି କଷ୍ଟ ହଉନି?
ନା, ହଉନି, କାରଣ ବଂଶୁର ସେମିତି କିଛି ବି ରୋଗ ନାହିଁ।
ତାହେଲେ ସୂର୍ଯ୍ୟ କ'ଣ ମତେ ମିଛ କଥା କହିଲା? ସେ ଜଣେ ଡକ୍ଟର ହେଇ ଗୋଟେ ପେସେଣ୍ଟ ବିଷୟରେ ଭୁଲ କଥା କହିପାରିବ କେମିତି?
ମୁଁ ସେ କଥା କହୁନି। ଗୋଟେ ଡକ୍ଟର ହିସାବରେ ସେ ଯାହା ରିପୋର୍ଟ ଷ୍ଟଡି କଲେ ସେଇଆ କହିଲେ। କିନ୍ତୁ ବଂଶୁର ଯୋଉ ରିପୋର୍ଟ ସେ ଦେଖିଛନ୍ତି ସେଟା ଭୁଲ, ମାନେ ସେଟା ଫେକ୍ ରିପୋର୍ଟ। ମୁଁ ଚାହୁଁନି ବଂଶୁ କେବେ ଅଂଶୁ ଆଉ ସମ୍ଭବ ମଝିରେ ଆସି ଠିଆ ହଉ। ସେଥିପାଇଁ ମୁଁ ସେ ରିପୋର୍ଟ ବଦଳେଇ ଦେଇଛି।
What Bhabani, ତମେ ଦିନେ ଏତେ ତଳକୁ ଖସିଯିବ ମୁଁ କେବେ ବି ଭାବିନଥିଲି। ମୁଁ ଏବେ ବି ବିଶ୍ୱାସ କରିପାରୁନି ତମେ ଏମିତି ନୀଚ କାମ କଲ କେମିତି?
ହଁ, ମୁଁ ନିଚ କାମ କରିଛି ଆଉ ଅଂଶୁର ଖୁସି ପାଇଁ ଯାହା କରିବାକୁ ପଡ଼େ ମୁଁ ସବୁ କରିବି। ଆଉ ଏବେ ଅଂଶୁ ଯୋଉ ରୋଗରେ ଶିକାର ହେଇଛି, ସିଂଦେଓ ଫ୍ୟାମିଲି ଭାବିବେ ଯେ ସେଇ ରୋଗରେ ଆକ୍ଚୁଆଲି ବଂଶୁ ପଡ଼ିଛି ବୋଲି। ତେଣୁ ସମ୍ଭବ କେବେ ବି ଚାହିଁବନି ଯେ ବଂଶୁ ସାଙ୍ଗେ କୌଣସି ସମ୍ପର୍କ ଯୋଡ଼ି ହେବାକୁ। ମ୍ୟାଟରଟା ବହୁତ ସିମ୍ପଲ ହେଇଯିବ, କାରଣ ତା ପରିବାର ଲୋକ କେବେ ବି ତାଙ୍କ ପୁଅର ବାହାଘର ଗୋଟେ ରୋଗିଣା ଝିଅ ସାଙ୍ଗେ କରେଇବେ ନାହିଁ।
ଭବାନୀ, ମୁଁ ଏଇଟା ଜାଣିଥିଲି ତମେ ବଂଶକୁ ଭଲ ପାଉନ, ତାକୁ ଘୃଣା କରୁଛ। କିନ୍ତୁ ମୁଁ ଏଇଟା ଜାଣିନଥିଲି ଗୋଟେ ଫୁଲ ଭଳି ନିରୀହ ଝିଅର ଭବିଷ୍ୟତ ସହିତ ତମେ ଖେଳ ଖେଳିବ। କିନ୍ତୁ ମୁଁ ସେଇଟା କେବେ ବି ହେବାକୁ ଦେବିନି ଭବାନୀ। ଏ ସତ୍ୟ ପାହାଡ଼ ସିଂ ବଞ୍ଚିଥିବା ପର୍ଯ୍ୟନ୍ତ ସେମିତି କିଛି ବି ହେବାକୁ ଦେବନି, କିଛି ବି ନୁହଁ। ତମେ ଯାହା କରୁଛ କର, କିନ୍ତୁ ଅଂଶୁର ଭଲ କରିବାକୁ ଯାଇ ତମେ ଯଦି ବଂଶର କିଛି କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ମୋଠୁ ଖରାପ କେହି ବି ହେବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।